ଟିଟଲାଗଡ଼ ସବ୍ ଜେଲ୍ରୁ କଏଦୀ ଫେରାର ଘଟଣା, 5 ଘଣ୍ଟାର ତଦନ୍ତ ପରେ ୱାର୍ଡେନ୍ ଦାନି ଦୋରା ନିଲମ୍ବିତ। ଘଟଣାରେ ଜେଲରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ସେପଟେ ଏଯାଏଁ ମିଳିଲାନି ଫେରାର କଏଦୀଙ୍କ ପତ୍ତା। ଏଣିକି ସରକାରୀ ମହିଳା କର୍ମଚାରୀଙ୍କୁ ମିଳିବ ଅଧିକ 10 ଦିନ ଛୁଟି। ବାର୍ଷିକ 15 ଦିନ ବଦଳରେ 25 ଦିନ ଛୁଟି ପାଇବେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ମହିଳା। ମହିଳାମାନଙ୍କ ପାରିବାରିକ ଦାୟିତ୍ୱ ଏବଂ ବିଭିନ୍ନ ସମସ୍ୟାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବଢ଼ିଲା ପଞ୍ଚାୟତ ପ୍ରତିନିଧିଙ୍କ ଭତ୍ତା। ଏଣିକି ସରପଞ୍ଚ ପାଇବେ 10,000 ଟଙ୍କା। ଜିଲ୍ଲା ପରିଷଦ ସଭାପତିଙ୍କ ଭତ୍ତା 30,000 ଟଙ୍କାକୁ ବୃଦ୍ଧି। ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇବେ 15,000 ଟଙ୍କା। ପଞ୍ଚାୟତ ରାଜ ପ୍ରତିନିଧିଙ୍କ ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। 3 ପ୍ଲାଟୁନ ବିଏସ୍ଏଫ୍, 3 ପ୍ଲାଟୁନ ପୋଲିସଙ୍କ ଫ୍ଲାଗ ମାର୍ଚ୍ଚ। ଏସ୍ପି କହିଲେ, ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଏମିତି ଚାଲିବ। ନୂଆ ରୂପରେ ଝଲସିବ ମାଉସୀମା ମନ୍ଦିର। ଉନ୍ନତିକରଣ ପାଇଁ ସଂସ୍କୃତି ବିଭାଗରୁ ଆସିଛି 10 ଲକ୍ଷ ଟଙ୍କା। ମନ୍ଦିର ମଧ୍ୟଭାଗ ଗୁମୁଟର ପ୍ରଶସ୍ତିକରଣ ସହ ପ୍ରସାଦ ସେବନ ଗୃହରେ ପଡୁଛି ଖଣ୍ଡଲାଇଟ୍ ପଥର। ନୂଆ ଅନୁଭୂତି ନେଇ ଫେରିବେ ଭକ୍ତ।